ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି ବରଗଛ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିପଲ ଗଛ। ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛ ପିପଲ ଗଛ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଜୀବର ନଅଟି ମୁଣ୍ଡ ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଜୀବର ନଅଟି ମୁଣ୍ଡ ଅଛି? Option A octopus, option B hydra, option C jellyfish, option D କଙ୍କଡ଼ା। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଡ୍ରା। ହାଇଡ୍ରା ଜୀବର ନଅଟି ମୁଣ୍ଡ ଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯାହାର କୌଣସି ରାଜଧାନୀ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଏମିତି କେଉଁ ଦେଶ ଅଛି ଯାହାର କୌଣସି ବି ରାଜଧାନୀ ନାହିଁ? Option A America, option B Japan, option C Nauru, option D Pakistan. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାରୁ। ନାରୁ ଦେଶରେ ଯାହାର କୌଣସି ରାଜଧାନୀ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଅପସନ୍ ଏ ଅଶ୍ୱତ୍ଥ ବୃକ୍ଷ, ଅପସନ୍ ବି ବରଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଲିମ୍ବ ଗଛ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱତ୍ଥ ବୃକ୍ଷ। ଭାରତ ରତ୍ନର ଡିଜାଇନ୍ ଅଶ୍ୱତ୍ଥ ବୃକ୍ଷର ପତ୍ର ସଦୃଶ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ମହାନଦୀ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣା ନଦୀ। ଭାରତର କୃଷ୍ଣା ନଦୀରୁ ହୀରା ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଉଦ୍ଭିଦ ଲଗାଇବା ଦ୍ୱାରା ସାପ ଘରକୁ ଆସେ ନାହିଁ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, କେଉଁ ଉଦ୍ଭିଦ ଲଗାଇବା ଦ୍ୱାରା ସାପ ଘରକୁ ଆସେ ନାହିଁ? ଅପସନ୍ ଏ ନାଗଫେଣୀ, ଅପସନ୍ ବି ସପ୍ତଫେଣୀ, ଅପସନ୍ ସି ସର୍ପଗନ୍ଧା, ଅପସନ୍ ଡି କଳାଦୁଦୁରା। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ପଗନ୍ଧା। ସର୍ପଗନ୍ଧା ଲଗାଇବା ଦ୍ୱାରା ସାପ ଘରକୁ ଆସେ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ, କିଏ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କିଏ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ଓଟ, ଅପସନ୍ ଡି ବାଘ। Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ଭାଲୁ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ପହଁରୁଥିବା ଏଟିଏମ୍ ନିର୍ମାଣ ହୋଇଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ କେଉଁ ରାଜ୍ୟରେ ପହଁରୁଥିବା ଏଟିଏମ୍ ନିର୍ମାଣ ହୋଇଥିଲା? Option A Rajasthan, option B Kerala, option C Gujarat, option D Maharashtra. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ଭାରତରେ କେରଳ ରାଜ୍ୟରେ ପହଁରୁଥିବା ଏଟିଏମ୍ ନିର୍ମାଣ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ଖବର ଛପାଯାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ବିଶ୍ୱର କେଉଁ ଦେଶରେ କପଡ଼ା ଉପରେ ଖବର ଛପାଯାଏ? Option A America, option B Australia, option C Spain, option D Japan. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ପେନ୍। ସ୍ପେନ୍ ଦେଶରେ କପଡ଼ା ଉପରେ ଖବର ଛପାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? Option A America, option B Bharat, option C ଚୀନ, option D Japan. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ ଚୀନ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ବାପା ନିଜ ଝିଅକୁ ବିବାହ କରିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଦେଶରେ ବାପା ନିଜ ଝିଅକୁ ବିବାହ କରିଥାଏ? Option A America, option B Pakistan, option C Japan, option D Bangladesh. Time start. ଏହାର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ବାଂଲାଦେଶରେ ବାପା ନିଜ ଝିଅକୁ ବିବାହ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A America, option B England, option C Japan, option D Saudi Arab. ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କେଉଁଠି ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।